ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଫୁଲ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ମୁଁ ଆମ ଗାଁ, ଆମ ମନ୍ଦିର, ଆମ ପୋଖରୀ ଆଉ କେମିତି ମନ୍ଦିର ପ୍ରତିଷ୍ଠା ହେବ ମୁଁ ସବୁ ଦେଖେଇବି। ଦେଖନ୍ତୁ, ଏଇଠି ଜଗନ୍ନାଥ ମନ୍ଦିର, ସେପଟେ ଲକ୍ଷ୍ମୀ ମନ୍ଦିର ତିଆରି ହେଇଛି। ସବୁ ଟେଣ୍ଟ ଆମର ପୋତାପୋତି ହେଲାଣି। ଦେଖନ୍ତୁ, ସେଇଠି ଲକ୍ଷ୍ମୀ ଠାକୁର ରହିଛନ୍ତି। ଲକ୍ଷ୍ମୀ ପ୍ରତିଷ୍ଠା ହେଲେ ଲକ୍ଷ୍ମୀ ଠାକୁର ଆସିକି ମନ୍ଦିର ଭିତରେ ରହିବେ। ଇଏ ହେଲା ଆମ ପୋଖରୀ, ବହୁତ ବଡ଼ ପୋଖରୀ। ଏଠାରେ ବି ବହୁତ ବଡ଼ ବଡ଼ ମାଛ ରହୁଛନ୍ତି। ହେଲା ଆମ ରାସ୍ତା। ଏନା ରାସ୍ତା ନଈ ପାଖକୁ ଯାଇଛି। ନଈରେ ବି ଡଙ୍ଗା ପଡ଼େ, ଲୋକ ଯିବା ଆସିବା କରନ୍ତି।
ନାନୀ, ଯିବୁନି କିଲୋ ଚାଉଳ ପାଇଁ? ଦିଆ ହେଲାଣି ବା।
ଚିକେନ ତ କଷୁଥିଲୁ।
ନାନୀ କଣ?
ଚିକେନ ତ ରାନ୍ଧିଥିଲେ।
ଆଉ ଚିକେନ ରାନ୍ଧିଥାନ୍ତି ନା, କି କଥା କହିନି।
ଏଇପଟରେ ମାଧବ ମନ୍ଦିରକୁ ରାସ୍ତା ହେଇଛି। ଆମେ ଏଇପଟରେ ଗଲେ ମାଧବ ମନ୍ଦିର ଦେଖିବାକୁ ପାଇବା। ପୋଖରୀଟା ବଡ଼ ହେଇଥିବାରୁ ଏପଟେ ବି ଆସିଲେ ସେଇ ପୋଖରୀ ଦେଖାଯାଉଛି। ଦେଖନ୍ତୁ, ଆସିଗଲା ମହାଦେବ ମନ୍ଦିର।
ଦେଖନ୍ତୁ, ପହଞ୍ଚିଗଲେ ମହାଦେବ ଠାକୁର କତିରେ।
ପୂର୍ବତନ ମନ୍ଦିର, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି।
ଟେଣ୍ଟ ମେଣ୍ଟ ବନ୍ଧା ଯାଉଛି।
ଏଠାରେ ଦୋକାନୀ ବସିବ। ଏଠାରେ ଆମର ପ୍ରସାଦ ଦିଆଯିବ ଦ୍ୱିପହରେ, ରାତିର।
ଏଠି ଦୋକାନ ବସିବ।
ସଜା ସଇଲାଣି।
ସେଠି ମହୋତ୍ସବ ପାଳନ ହେବ, ଜଗନ୍ନାଥ ମହୋତ୍ସବ। ଖାଇତେ ଦିଆହବ। ଆପଣମାନେ ସମସ୍ତେ ଆସିବେ ବୁଲିତେ।
ମହାଦେବ ମନ୍ଦିରକୁ ଦେଖ, କେତେ ସୁନ୍ଦର ହେଇଛି।
ଦେଖନ୍ତୁ, ଏଠି ଆମ୍ବ ଗଛ।
ହେଲା ଟୋଟା ଆମ୍ବ ଗଛ ବହୁତ ହେଇଛି, ତାଳ ଗଛ ବି ହେଇଛି।
ତାଳ ଗଛ।
ଏଠାରେ ଆମ ଛୁଆମାନେ ଯାଇକି ଆମ୍ବ ଖାଆନ୍ତି। ଦେଖନ୍ତୁ ମନ୍ଦିର ଚାରିପାଖ। ହେଲା ମନ୍ଦିରର ଚାରିକଡ଼ ବାହିର, ଏଇଟା ତା ଭିତର। କେତେ ସୁନ୍ଦର କୁଟି କାମ ହେଇଛି। ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ତା ପାହାଚ। ବ୍ରାହ୍ମଣମାନେ ପୂଜା କରି କବାଟ ବନ୍ଦ କରି ଯାଇସାରିଲେଣି। ମନ୍ଦିରରେ କବାଟ ଦିଆହେଇଛି। ତା ଦେଖନ୍ତୁ, ଆମ ମନ୍ଦିର ଚାରିପାଖରେ ବୁଲେଇକି ମନ୍ଦିର ଦେଖାଉଛି, କେତେ ସୁନ୍ଦର ହେଇଛି ମହାଦେବ ମନ୍ଦିରଟି। ହେଲା ଏଇପଟରେ ମହାଦୀପ ଜଳାଯାଏ ଜାଗର ଟାଇମରେ। ଏବେ ସବୁ ମନ୍ଦିରକୁ ରିନ୍ୟୁ କରାଯାଇଛି। ବହୁତ ସୁନ୍ଦର ସୁନ୍ଦର ଗ୍ରିଲ୍ ଲାଗିଛି। ଏବେ ଆମେ ମନ୍ଦିରରୁ ବାହାରକୁ ଆସିବା।
ମୁଁ ଏବେ ଦେଖେଇବି ଜଗନ୍ନାଥ ମନ୍ଦିର କ୍ଷେତ୍ର କେମିତି ସଜାଯାଇଛି।
ମନ୍ଦିର ବାହାରେ ସବୁ
ଏଟା ହେଲା ଆମ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏ ଜଗନ୍ନାଥ ମନ୍ଦିର, ଏପଟେ ଲକ୍ଷ୍ମୀ ମନ୍ଦିର।